ଏବେ ଖରାରେ ପିଲା ଆଉଟୁ ପାଉଟୁ ହେଉଥିବା ବେଳେ ଶିକ୍ଷକଙ୍କ କାରନାମା ଅଞ୍ଚଳରେ ଆଚମ୍ବିତ କରିଛି। ଏପରି କେମିତି ପ୍ରଧାନ ଶିକ୍ଷୟିତ୍ରୀ ଜାଣିପାରିଲେ ନାହିଁ ପଙ୍ଖା ବିକ୍ରି ଖାଇଦେଲା ପିଟି ମାଷ୍ଟର? ନା ଜାଣିଶୁଣି ସବୁ ଚକ୍ରାନ୍ତ କରି ବିକ୍ରି କରିଛନ୍ତି ପଙ୍ଖା? ପ୍ରବଳ ଖରା ଯୋଗୁଁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଟି ମାଷ୍ଟରଙ୍କ ବିଦ୍ୟାଳୟରେ ଚାଲିଛି ପଙ୍ଖା ବିକ୍ରି ବେପାର।
ଏ ଯେଉଁ ପିଟି ସାର୍ ଫ୍ୟାନ୍ ଆଣିକି ଆପଣ ବିକୁଥିଲେ ବୋଲିକିନା ଯେଉଁ ଖବର ଅଛି, ଏଇଟା କେତେ ସତ?
ନା, ସେଟା ଆମେ ତ ରଖି ନାହିଁ, ସେ ତାର ନେଇଗଲା ଆଉ।
କେତେଟା ଫ୍ୟାନ୍ ନେଇକିରି ଆସିଥିଲା?
ଫ୍ୟାନ୍ ଗୋଟେ ନେଇକି ଆସିଲା ବ୍ୟାଗ୍ରେ। ଆମେ ରଖିଲୁ ନାହିଁ, ମୋତେ ଘରେ ଫ୍ୟାନ୍ ଲାଗିଛି, ଜାଗା କାହିଁକି ଲଗେଇବା ମୋତେ।
କିଟା କହୁଥିଲା ସେ ଆଣିକିନା?
ସେ କହୁଥିଲା ଏଟା ବିକ୍ରି କରିବା ପାଇଁ, ହେଲେ ତ ଆମେ ସେଇ ଜିନିଷରେ ଯିବୁ ନାହିଁ ନା।
ଏପରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ପୁଣି ଥରେ ବିଦ୍ୟାଳୟମାନଙ୍କରେ ଦେଖିବାକୁ ମିଳିଛି ଚାଞ୍ଚଲ୍ୟକର ଘଟଣା। କିଛିଦିନ ପୂର୍ବରୁ ବହି ବିକ୍ରି ଖବର ଅଞ୍ଚଳରେ ଥାମି ନଥିବା ବେଳେ ଏବେ ପୁଣି ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ। ପିଟି ମାଷ୍ଟର ବିଦ୍ୟାଳୟରୁ 11ଟି ପଙ୍ଖା ଗାଁରେ ବିକ୍ରି କରି ଖାଇଛନ୍ତି।
କିଏ ଦେଇଥିଲେ?
ଏଟା ପରା ମୁଁ ଜାଣିନି, ହେଲେ ସେ ପିଟି ମାଷ୍ଟର ନା କିଏ ସେ ଆଣିକି ଆମକୁ ଦେଇଥିଲେ। ଆଉ ଆମେ ଆଉ ଥୋଡ଼ି ଜାଣିଛୁ କି ସେମାନେ
ଚୋରି କରି
ଚୋରିକି ଆଣିଛନ୍ତି କି ତାଙ୍କ ଘରୁ ଆଣିଥିଲେ, ଏଇଟା ଆଉ ଆମେ କେମିତି ଜାଣିବୁ?
କେତେଟା ଫ୍ୟାନ୍ ରଖିଛ ଆଉ କେତେ ଟଙ୍କା ଦେଇଛ?
ଏଟା ପରା ଦୁଇଟା ବୁଲୁଥିଲା ଯେ ଗୋଟେ ରଖିଲୁ ଏଠୁ, ତାପରେ ଆଉ 700 ଟଙ୍କା ଦେଇଦେଲୁ, ଆଉ 750 ଟଙ୍କା ବୁଲୁଥିଲେ ଯେ 50 ଟଙ୍କା ଦେଇଦେଲୁ।
ଏବେ ଖାଲି ଦେଖିବାକୁ ବାକି ରହିଲା କାର୍ଯ୍ୟାନୁଷ୍ଠାନ କେବେ ହେବ। ଖବର ପାଇ କୋଇଡ଼ା ଡବ୍ଲ୍ୟୁଓ ନାୟକ ବାବୁ ଘଟଣାର ତଦନ୍ତ କରି ଫେରାର ଥିବା ପିଟି ମାଷ୍ଟରକୁ ଚିଠି କରିଥିବା କହିଛନ୍ତି। ସୁନ୍ଦରଗଡ଼ର ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।